ଫକୀରମୋହନ ସେନାପତି। ହେଲା, ଢଗଟା ମୁଁ କହୁଛି, ଶୁଣନ୍ତୁ, ତାର ଉତ୍ତର ଦିଅନ୍ତୁ। ଢଗଟା ଏମିତିକା: ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ରଙ୍କ ସକାଶେ ଅତି ଶୀଘ୍ର 200 ଗୁଆ 100 ପାନ ପଠାଇବୁ। ଉତ୍ତର ପଟୁ ମାହାରା କରି ପାଣି ମଡ଼ାଇବୁ, ନହେଲେ ଆଖୁ କିଆରି ବିନାଶ ଯିବ ଜାଣିବୁ। ଶୁଣିଲେ ଢଗଟା? ଆଉ ଥରେ କହୁଛି, ଢଗଟା ଏମିତିକା: ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ରଙ୍କ ସକାଶେ ଅତି ଶୀଘ୍ର 200 ଗୁଆ 100 ପାନ ପଠାଇବୁ। ଉତ୍ତର ପଟୁ ମାହାରା କରି ଆଖୁ କିଆରିକୁ ପାଣି ମଡ଼ାଇବୁ, ନହେଲେ ଆଖୁ କିଆରି ବିନାଶ ଯିବ ଜାଣି। ହେଲା, ଆପଣମାନେ ବୁଝିପାରିଲେ ତ? ଶୀଘ୍ର ବୁଝନ୍ତୁ ଆଉ କମେଣ୍ଟରେ ଲେଖିଦିଅ। ଦିନ ଥିଲା ସେତେବେଳେ ଏ ଢଗର ମାନେ, ଏ ଢଗର ଉତ୍ତର କଣ ହବ ସହଜରେ କେହି ବୁଝିପାରି ନଥିଲେ। ଏ ପାନ କଣ, ଗୁଆ କଣ, ଭୋଳାନାଥ ଖମାରିଆ କଣ, ଆଖୁ କିଆରି କଣ, ଉତ୍ତର ପଟୁ ମାହାରା କରି ଆଖୁ କିଆରିକୁ ପାଣି ମଡ଼େଇବା କଣ? ଯଦି ପାଣି ନ ମଡ଼ା ହଉଛି ତେବେ ଆଖୁ କିଆରି ବିନାଶ ଯିବ ଜାଣିବେ। ପୁଣି ମହାରାଣୀଙ୍କ ପୁଅଙ୍କ ସକାଶେ ପାନ ଗୁଆ ପଠେଇବା କଥା, ତା ସାଙ୍ଗକୁ ଉତ୍ତର ପଟୁ ମାହାରା କରି ଆଖୁ କିଆରିକୁ ପାଣି ମଡ଼େଇବୁ, ନହେଲେ ଆଖୁ କିଆରି ବିନାଶ ଯିବ। ଏଇ ଯୋଉ କଥା ନିହାତି ଭାବସ୍ପର୍ଶୀ, ମର୍ମସ୍ପର୍ଶୀ। ଏ ଉତ୍ତର ଖୋଜି ଖୋଜି କେହି ପାଇଲେ ନାହିଁ। ଫକୀରମୋହନଙ୍କର ସେ ଚିଠିଟା ଓଡ଼ିଶା ସାରା ଚଢ଼େଇ ପରି ଉଡ଼ି ବୁଲିଲା। ଲାଷ୍ଟରେ ତାହା ଆସି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ହାତରେ ପଡ଼ିଲା। ଆଉ ମଧୁସୂଦନ ଦାସ ବାରିଷ୍ଟର ଲୋକ, ଅନ୍ୟମାନଙ୍କ ଅପେକ୍ଷା ତାଙ୍କ ମଥାର ବୁଦ୍ଧି ଶତ ଗୁଣରେ ଅଧିକ ଥିଲା। ସେ ଏ ଚିଠି ରୂପକ ଢଗର ମର୍ମ ବାହାର କଲେ। ବର୍ତ୍ତମାନ କଥା ହଉଛି, ଏଇ କଥାଟିର ଅର୍ଥ ଆପଣମାନେ ବାହାର କରନ୍ତୁ ନା। ଏ କଥା 1936 ମସିହା ପାଖାପାଖିର କଥା ଥିଲା। ବର୍ତ୍ତମାନ 89-90 ବର୍ଷ ହେଲାଣି। ତେଣୁ ଏଇଟା ଚାରିଆଡ଼େ ଭାଇରାଲ ହେଇଯାଇଛି। ସ୍କୁଲରେ ପିଲାମାନେ ବି ତାକୁ ପଢ଼ିଛନ୍ତି, ମୁଁ ବି ପଢ଼ିଥିବି। ତେଣୁ ଆପଣମାନେ ଉଣା ଅଧିକେ ଏ କଥାଟା କାନରେ ନିଶ୍ଚୟ ଶୁଣିଥିବେ। ତେଣୁ ଏହାର ସମାଧାନଟା ଟିକେ କମେଣ୍ଟରେ ଲେଖିଦେବେ, ମଜା ହବ। ଏ ଢଗରେ ପାନର ଅର୍ଥ ହଉଛି ସୈନିକ, ଗୁଆର ଅର୍ଥ ହଉଛି ଗୋଳା ବାରୁଦ, ଗୁଳି ଗୋଳା, ତାକୁ ଗୁଆ ବୋଲି ଲେଖିଥିଲେ। ଆଉ ଯୋଉ ମହାରାଣୀଙ୍କ ପୁତ୍ରଙ୍କ ସକାଶେ ପାନ ଗୁଆର ଆବଶ୍ୟକତା ଥିଲା ବୋଲି କୁହାହେଇଛି, ସେତେବେଳେ ଆମ ଦେଶ, ଆମ ରାଜ୍ୟ ବ୍ରିଟିଶ ଅଧୀନରେ ଥିଲା, ମାନେ ଇଂରେଜମାନେ ଶାସନ କରୁଥିଲେ ଆଉ ସାମ୍ରାଜ୍ଞୀ ଥିଲେ କିଏ ସେ? ମହାରାଣୀ ଭିକ୍ଟୋରିଆ। ମହାରାଣୀଙ୍କ ପୁତ୍ରଙ୍କ ସକାଶେ କୁହାଯାଇଛି, ମାନେ ଭିକ୍ଟୋରିଆଙ୍କର ସୈନ୍ୟ ସାମନ୍ତ, ଅର୍ଥାତ୍ ଇଂରେଜ ସୈନ୍ୟ ସାମନ୍ତ ମାନଙ୍କ ପାଇଁ 200 ଗୁଆ 100 ପାନର ଆବଶ୍ୟକ ଥିଲା। ମାନେ ସେମାନେ ମୋହନ ସେନାପତି ଧରଣୀଧରଙ୍କ ପାଖକୁ ଚିଠିରେ ଲେଖିଥିଲେ ଯେ ଇଂରେଜମାନେ ତମ ଗଡ଼ଜାତ ଅଞ୍ଚଳକୁ ପଶିବାକୁ ଯାଉଛନ୍ତି, ତେଣୁ ତୁମେ ଖୁବ୍ ଶୀଘ୍ର ଉତ୍ତର ପଟେ, ତୁମ ଗଡ଼ଜାତ ଅଞ୍ଚଳର ଉତ୍ତର ପଟୁ କଣ କରିବ, 100 ସୈନିକ ଆଉ 200 ଗୋଳା ବାରୁଦ ଦେଇକି ପଠାଅ, ସେମାନଙ୍କୁ ସେମାନେ ଦମନ କରିବେ, ଇଂରେଜ ସୈନ୍ୟକୁ ଦମନ କରିବେ। ଇଏ ଥିଲା ଏ ଢଗର ମର୍ମ। ପାନର ଅର୍ଥ ଏଠି ଆଉ ଖିଲି ପାନ କି ପାନ ପତର ନୁହେଁ, ଏଠି ପାନର ଅର୍ଥ ହେଇଛି ସୈନିକ, ଗୁଆର ଅର୍ଥ ହେଇଛି ଗୋଳା ବାରୁଦ। ବୁଝିହେଲା? ଖୁବ ମର୍ମସ୍ପର୍ଶୀ ଏ ଉକ୍ତି। ତାଙ୍କ ଚିଠି ଲେଖାକୁ କେହି ଏମିତି ସନ୍ଦେହ ନ କରୁ। ତେଣୁ ସେ ବୁଦ୍ଧି ଖଟେଇ ଅତି ବିଚକ୍ଷଣ ଭାବରେ ଏମିତିକା ଶବ୍ଦ ପ୍ରୟୋଗ କରିକି ଚିଠିଟା ଧରଣୀଧରଙ୍କ ପାଖକୁ ଲେଖିଥିଲେ। ଧରଣୀଧର ତାର ଅର୍ଥ ବୁଝିପାରିଲେ ନାହିଁ। ଆମ ଓଡ଼ିଶାରେ ସେତେବେଳେ ଯେତିକି ବିଦ୍ୱାନ ଲୋକ ଥିଲେ, ସବୁ ବିଦ୍ୱାନ ଲୋକମାନଙ୍କ ପାଖକୁ ସେ ଚିଠି ପଠାଗଲା ତାର ମର୍ମ, ତାର ଅର୍ଥ ବୁଝି ବାହାର କରିବା। କେହି ପାରିନଥିଲେ, କେହି ବୁଝିପାରିନଥିଲେ। ସମସ୍ତେ ଭାବିଲେ ଏଇଟା କଣ ଲେଖିଲେ, ଗୁଆ ପାନ ପୁଣି ଆଖୁ କିଆରି। କେହି ବୁଝିପାରିନଥିଲେ ଯେ ଆଖୁ କିଆରି ତ ନାହିଁ, ପୁଣି ଗୁଆ ପାନ କଣ କହିଛି, ମହାରାଣୀଙ୍କ ପୁଅ କଣ ଗୁଆ ପାନ ଖାଉଛି? କେହି ବୁଝିପାରିନଥିଲେ। କିନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସ ସେ ଚିଠିଟାକୁ ପଢ଼ିଲେ ଆଉ ତାର ଯଥାର୍ଥ ଉତ୍ତର ବାହାର କରି ଧରଣୀଧରକୁ ବୁଝେଇଦେଲେ, ଯାହାକି ଧରଣୀଧର ଘଟିବାକୁ ଥିବା ବିପଦ ପୂର୍ବରୁ ସଜାଗ ହେଲେ, ସୈନ୍ୟ ସାମନ୍ତ ନେଇ ସେ ବିପଦକୁ ସାମ୍ନା କରିବାରେ ସମର୍ଥ ହେଇଥିଲେ। ଏଇଟା ମୁଁ ପିଲାବେଳେ ପଢ଼ିଥିଲି, ମହାପୁରୁଷରେ ପଢ଼ିଥିଲି, ସପ୍ତମ ଶ୍ରେଣୀରେ କି ଷଷ୍ଠ ଶ୍ରେଣୀରେ ଯାହା ପଢ଼ିଥିଲି। ବିଷୟଟା କ'ଣ ମୁଁ ଭୁଲି ଯାଇଛି। ଏଇ ଯେଉଁ ଉତ୍କଳ ଦିବସ ଗଲା, ସେଥିରେ ଫକୀରମୋହନ ସେନାପତିଙ୍କ କଥା ସ୍ମୃତିକୁ ଆସିଲା। ତାଙ୍କର ଏଇ ମର୍ମସ୍ପର୍ଶୀ କୌତୂହଳପ୍ରଦ କଥାଟା ମୋ ମଥାକୁ ଆଇଲା। ମୁଁ କହିଲି ସେଇଟା ନେଇକି ଟିକେ ଭିଡ଼ିଓ କରିବା, ଆମ ଦର୍ଶକ ଦର୍ଶିକା ମାନଙ୍କ ସହିତ ଟିକେ ୟାର ସ୍ମୃତିଚାରଣ କରିବା। ଏଇଆ ମନ ନେଇ ମୁଁ ଭିଡ଼ିଓଟାରେ ଏଇ କଥା କହିଲି। ଭଲ ଲାଗିଥିବ ନିଶ୍ଚୟ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଡେଲି ଜୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଆହୁରି ମଜା ମଜା କଥା କିଛି କରିବା, ଦମଦାର କମେଡ଼ି, କିଛି ଧଡ଼କନ ହେଲା ଭଳି କମେଡ଼ି ମୁଁ କରିପାରୁନି, ଟାଇମ୍ ପାଉନି। ଟାଇମ୍ ପାଇବି ଆଉ ଅଳ୍ପ ଦିନ। ଆଉ ବୁଢ଼ା ହେଲିନି, ଆଉ ଟାଇମ୍ ଖୋଜିଲେ କ'ଣ ମୁଁ ପାଉଛି ନା ଟାଇମ୍ ମୋତେ ଧରା ଦେଉଛି।